ଜୟ ଜଗନ୍ନାଥ। ଆପଣ ଦେଖୁଛନ୍ତି ଶ୍ରୀହରି ଲାଇଫ୍ ଟେକ୍। ମୁଁ ଆପଣଙ୍କ ସହିତ ଅଛି ଅଚ୍ୟୁତାନନ୍ଦ ଦାସ। ତ ଏମିତି ଗୋଟିଏ ସମୟ ଆସୁଛି, ଏମିତି ଗୋଟିଏ ଖବର ଆମର ହସ୍ତଗତ ହେଇଛି ସାହାରା ଇଣ୍ଡିଆକୁ ନେଇକରି, ଆପଣମାନେ ଆଶ୍ଚର୍ଯ୍ୟଚକିତ ହେଇଯିବେ ଏବଂ ଆପଣଙ୍କର ସବୁ ଯେଉଁ ସମସ୍ୟା ଅଛି, ଯେଉଁ ମନ ଭିତରେ ଗ୍ଲାନି ଅଛି, ଯେଉଁ ଦୁଃଖ ଅଛି, ତାହା ସବୁ ହଟିଯିବ। ସେ ସମୟ ଖୁବ୍ ଶୀଘ୍ର ଆସିବ ବୋଲି ଆମେ ଅନୁମାନ କରୁଛୁ। ଏବଂ ସୋସିଆଲ ମିଡ଼ିଆରେ ଗୋଟେ ବହୁତ ବଡ଼ ନ୍ୟୁଜ୍ ବର୍ତ୍ତମାନ ଅପଡ଼େଟ୍ ଯାହା ଆମର ହସ୍ତଗତ ହେଇଛି, ଖୁବ୍ ଶୀଘ୍ର ଅପେକ୍ଷା କରନ୍ତୁ, ଏମିତି ସମୟ ଆସୁଛି ସାହାରା ଜମାକାରୀମାନଙ୍କୁ ଖୋଜି ଖୋଜିକି ତାଙ୍କ ଘରେ ଯାଇକି ପେମେଣ୍ଟ ଦିଆଯିବ। ଏମିତି ଗୋଟେ ସମୟ ଆସୁଛି, ତାହା ପୁଣି 25 ଲକ୍ଷ ପର୍ଯ୍ୟନ୍ତ ବ୍ରାଞ୍ଚ ମାଧ୍ୟମରେ ପେମେଣ୍ଟ ହେବ। ଶୁଣିଲେ ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗୁଥିବ, ନିଶ୍ଚିତ ନୂଆ ଲାଗୁଥିବ, କଥାଟା କେମିତି କେମିତି ଲାଗୁଥିବ। ତେଣୁ ଏଇ କଥାକୁ ନେଇକରି ଆଜି ଆମେ ଆଲୋଚନା କରିବା ଯେ ପ୍ରକୃତ କଥା କ'ଣ। ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ତେଣୁ ସବସ୍କ୍ରାଇବ୍ ଜଲ୍ଦି କରିଦିଅନ୍ତୁ, ଫଟାଫଟ ସବସ୍କ୍ରାଇବ୍ କରନ୍ତୁ ଏବଂ ସବୁ ଭିଡ଼ିଓ ଅପସନ୍ ନିଅନ୍ତୁ ଆମର ଲାଟେଷ୍ଟ ଅପଡ଼େଟ୍ ପାଇବା ପାଇଁ। କାହିଁକି ନା ଆପଣ ସବସ୍କ୍ରାଇବ୍ କରିଦେଲେ ଆମର ଯାହା ଅପଡ଼େଟ୍ ଯିବ ଆପଣଙ୍କ ସମ୍ମୁଖରେ ଆଗେ ଯାଇକି ଆପଣଙ୍କ ପାଖରେ ମୋବାଇଲରେ ପହଞ୍ଚିବ। ଦେଖନ୍ତୁ, ସାରା ଭାରତବର୍ଷରେ ଅନେକ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, କିନ୍ତୁ ଓଡ଼ିଶାରେ ଓଡ଼ିଆରେ ଆପଣଙ୍କୁ ଯଦି ସାହାରାର କେହି ଅପଡ଼େଟ୍ ଜଣାଉଥିବେ, ନିରବଚ୍ଛିନ୍ନ ଭାବରେ ଭଲ ଅପଡ଼େଟ୍ ଜଣାଉଥିବେ, ତାହା କେବଳ ଆମ ଚ୍ୟାନେଲ୍। ଅନ୍ୟ କୌଣସି ଚ୍ୟାନେଲ୍ ଠାରୁ ଆପଣ ଏ ପ୍ରକାର ଅପଡ଼େଟ୍ ପାଇବେ ନାହିଁ। ସମସ୍ତେ ଟିଆରପି ବଢ଼ାଇବା ପାଇଁ ଗୋଟେ ଗୋଟେ ଟପ୍ ନ୍ୟୁଜ୍ ଦେଇ ଦେଉଥିବେ, କିନ୍ତୁ ସମ୍ପୂର୍ଣ୍ଣ ଅପଡ଼େଟ୍ ଆପଣଙ୍କ ପାଖରେ କେହି ପହଞ୍ଚୁନଥିବେ। ତ ଆସନ୍ତୁ ବର୍ତ୍ତମାନ ଶୁଣିବା ସୋସିଆଲ ମିଡ଼ିଆରେ ଯାହା ଚାଲିଛି ଭାଇରାଲ ଯେ 25 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବ୍ରାଞ୍ଚ ମାଧ୍ୟମରେ ପେମେଣ୍ଟ ହେବାର କ'ଣ ସତ୍ୟ ସତ୍ୟ ଅଛି, କ'ଣ ଆମ ପାଖରେ ଅନୁସନ୍ଧାନର କାର୍ଯ୍ୟକ୍ରମ ଅଛି ବା କ'ଣ ହେଇପାରେ। ଦେଖନ୍ତୁ, ଏଇଟା ହେଉଛି ସମ୍ପୂର୍ଣ୍ଣ ସତ କଥା ବର୍ତ୍ତମାନର ଯେ ଆପଣଙ୍କର ପୋର୍ଟାଲରେ ଗୋଟେ କିଛି ନୀରବତା ଦେଖାଯାଉଛି। ଯେମିତିକି ସେ ନୀରବତାଟା ଏମିତି ଶୋ କରୁଛି ଘୂର୍ଣ୍ଣିଝଡ଼ ଆସିବାର ପ୍ରାକ୍, ଅର୍ଥାତ୍ ଘୂର୍ଣ୍ଣିଝଡ଼ ହେବ କି ବାତ୍ୟା ହେବ କିମ୍ବା ବର୍ଷା ହେବ, ତା ପୂର୍ବରୁ ଯେମିତି ଆପଣ ଦେଖିବେ ପୁରା ନିସ୍ତବ୍ଧ ହୋଇଯାଏ, ସମଗ୍ର ପୃଥିବୀ ନିସ୍ତବ୍ଧ ହୋଇଯାଏ, ତାପରେ ହଠାତ୍ ତାର କିଛି ପ୍ରଭାବ ଦେଖିବାକୁ ମିଳେ। ବର୍ତ୍ତମାନ ସାହାରା ସିଆର୍ସିଏସ୍ ରିଫଣ୍ଡ ପୋର୍ଟାଲରେ ଏଇଭଳିଆ ଗୋଟେ ଘଟଣା ଦେଖିବାକୁ ମିଳିଛି, ଯେମିତିକି ପୋର୍ଟାଲଟା ସ୍ତବ୍ଧ ହୋଇଯାଇଛି, ନୀରବ ହୋଇଯାଇଛି, କମ୍ପାନୀ ତରଫରୁ କୌଣସି ଅପଡ଼େଟ୍ ଆସୁନି ଏବଂ କ'ଣ ଗୋଟେ ସମ୍ଭାବନା ଅଛି, କ'ଣ ଗୋଟେ ହେବ। ତେଣୁ ଏଇଟା ନିଶ୍ଚିତ ସତ କଥା, ନିଶ୍ଚିତ କିଛି ଗୋଟେ ହେବାର ସମ୍ଭାବନା ଅଛି ବୋଲିକିରି ଏ ପ୍ରକାର ନୀରବତାଟା ଅଛି, ଏଇଟା ନିଶ୍ଚିତ ସତ। ଏବଂ କ'ଣ ହେବ ନା 25 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବ୍ରାଞ୍ଚରୁ ପେମେଣ୍ଟ ହେବ ବୋଲି ଅନୁମାନ କରାଯାଉଛି ଏବଂ ଘରେ ଘରେ ଖୋଜିକି ସେମାନଙ୍କୁ ପେମେଣ୍ଟ କରାଯିବ ଯେଉଁମାନେ ଆସିପାରୁନାହାନ୍ତି। ଆପଣମାନେ ସେମିତିରେ ତ ଯାଇକିରି ଆପଣ ଯେଉଁ ଜନସେବା କେନ୍ଦ୍ରକୁ ହଜାର ହଜାର ଟଙ୍କା ଖର୍ଚ୍ଚ ବି କରିସାରିଲେଣି, ସାହାରା ଜମାକାରୀ ଦୁଇଥର ତିନିଥର ଆପ୍ଲାଏ କରିକି ହଇରାଣ ବି ହେଲେଣି। ତେଣୁ ହଇରାଣ ହରକତ ହେବା ଦ୍ୱାରା ଲୋକ ବହୁତ ଅସୁବିଧାରେ ବି ଅଛନ୍ତି। ତେଣୁ ଯଦି ଏ ବାବଦରେ ହେଉଛି ପେମେଣ୍ଟ ହେଉଛି ଆପଣଙ୍କର ଅଫିସ୍ ମାଧ୍ୟମରେ ଏବଂ ଅଫିସରେ ଡକୁମେଣ୍ଟ ସବୁ ସବମିଟ୍ ହେଉଛି, ଏଇଟା ଗୋଟେ ବହୁତ ବଡ଼ ଭଲ ଖବର, ଶୁଭ ଖବର। ଯାହା ହସ୍ତଗତ ଆମ ପାଖରେ ଅଛି ବର୍ତ୍ତମାନ ସୁଦ୍ଧା ଖବର ଯେ ସିଆର୍ସିଏସ୍ର କର୍ତ୍ତୃପକ୍ଷ ଏବଂ ସାହାରା ଉଭୟ ମିଶିକି ମିଳିତ ଭାବରେ ଗୋଟେ ନିର୍ଣ୍ଣାୟକ ସ୍ଥିତିରେ ପହଞ୍ଚୁଛନ୍ତି। ଗୋଟେ ମିଟିଂ ତାଙ୍କର ତନାଘନା ମିଟିଂ ଚାଲିଛି ଏବଂ ସେ ମିଟିଂର ଗୋଟେ ନିର୍ଣ୍ଣାୟକ ଘଡ଼ି ଆସି ପହଞ୍ଚିଯିବ ଖୁବ୍ ଶୀଘ୍ର। କେତେବେଳେ ବି ଆପଣଙ୍କ ସମ୍ମୁଖରେ ସେଟା ଆସିକି ଉପସ୍ଥିତ ହେଇଯାଇପାରେ, ଯେତେବେଳେ କି ଆପଣଙ୍କର ପେମେଣ୍ଟ ହେବ ବ୍ରାଞ୍ଚ ମାଧ୍ୟମରେ, ପେମେଣ୍ଟ ଦେବ ସିଆର୍ସିଏସ୍ ରିଫଣ୍ଡ ପୋର୍ଟାଲ, କିନ୍ତୁ ଆପଣଙ୍କର ଡକୁମେଣ୍ଟ ସବମିଟ୍ ବ୍ରାଞ୍ଚ ମାଧ୍ୟମରେ ହେବ। ବ୍ରାଞ୍ଚ ଭେରିଫିକେସନ୍ କରି ସିଆର୍ସିଏସ୍କୁ ପଠାଇବ, ଆପଣଙ୍କ ଆକାଉଣ୍ଟକୁ ଟଙ୍କା ଆସିବ। ଏଇଟା ବି ଅତି ସହଜ ହେଇଯିବ। ଯେଉଁ ପ୍ରୋବ୍ଲେମ୍ ଅଛି, ଧରନ୍ତୁ ଆପଣଙ୍କର କିଛି ଭୁଲ ଭାଲ ଅଛି, ତାକୁ ବ୍ରାଞ୍ଚ ଲେବୁଲରେ କରେକ୍ସନ୍ କରିକି ହେଇଯିବ ଏବଂ ସବୁ ବ୍ରାଞ୍ଚ ମଧ୍ୟ ଖୋଲିଯିବ। ଏ କଥାଟା ନିଶ୍ଚିତ ଗୁରୁତ୍ୱପୂର୍ଣ୍ଣ କଥା ଏବଂ ସମସ୍ତଙ୍କ ପାଇଁ ଏଇଟା ଗୋଟେ ଅତି ଗୁରୁତ୍ୱପୂର୍ଣ୍ଣ ଖବର ବୋଲି ଭାବନ୍ତୁ। ଏବଂ ଯଦି ଏପର୍ଯ୍ୟନ୍ତ ଆପଣ ଭିଡ଼ିଓଟି ସେୟାର କରିନାହାନ୍ତି, ଅନ୍ୟମାନଙ୍କୁ ମଧ୍ୟ ସେୟାର କରାନ୍ତୁ। ଆମେ ଯାହା ବୁଝୁଛୁ ଯେ ସାହାରାଶ୍ରୀଙ୍କର ଯେ ସୁପୁତ୍ର ଅଛନ୍ତି, ସେ ମଧ୍ୟ ଦାୟିତ୍ୱରେ ଅଛନ୍ତି ଏବଂ ଘନ ଘନ ମିଟିଂରେ ତାଙ୍କର ଆୟୋଜନ ଚାଲିଛି ସିଆର୍ସିଏସ୍ ସାଙ୍ଗରେ। ତେଣୁ ସେ ମିଟିଂରେ ନିର୍ଣ୍ଣାୟକ ସ୍ଥିତି ଆସିକି ପହଞ୍ଚିଲାଣି। ଏମିତି ବି ହେଇପାରେ, ଏଇ ଯେଉଁ ପ୍ରପୋଜାଲ୍ ଗୁଡ଼ାକ ଆପଣଙ୍କ ସମ୍ମୁଖରେ କୁହାଯାଉଛି, 25 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଭେରିଫିକେସନ୍ ହେଇକି ତାକୁ ବି ପେମେଣ୍ଟ କରାଯିବ। ଆପଣଙ୍କର ଆଉ ଗୋଟେ ପ୍ରଶ୍ନ ମଧ୍ୟ ଥିଲା ଯେ 23 ମାର୍ଚ୍ଚ ପରର କ'ଣ କରାଯିବ, ସେମାନଙ୍କୁ ମଧ୍ୟ ଏଥିରେ ଚାନ୍ସ ଦିଆଯିବ। 23 ମାର୍ଚ୍ଚ ପରର ମଧ୍ୟ ଲୋକମାନେ ଚାନ୍ସ ପାଇପାରିବେ ଅଫିସ୍ ମାଧ୍ୟମରେ ଯେତେବେଳେ ଭେରିଫିକେସନ୍ ହେବ, ଏବଂ ଯେଉଁ ଲୋକମାନେ ନାହାନ୍ତି ତାଙ୍କୁ ଖୋଜିକି ବାହାର କରାଯିବ ଏବଂ ତାକୁ ପେମେଣ୍ଟ କରାଯିବ। ଏଇଟା ଗୋଟେ ସବୁଠୁ ସାରା ଇଣ୍ଡିଆର ଗୁରୁତ୍ୱପୂର୍ଣ୍ଣ କଥା ଏବଂ ଏ କଥା ଆପଣମାନେ ଆଗରୁ ଜାଣନ୍ତି, ଆଗରୁ ବି ଏମିତି ହେଇଛି, ଲୋକଙ୍କୁ ଡାକିକି ଖୋଜିକିରି ତାଙ୍କ ଘରେ ମଧ୍ୟ ଏଜେଣ୍ଟ ଯାଇକିରି ତାଙ୍କର ହଜି ଯାଇଥିବା ବଣ୍ଡକୁ ମଧ୍ୟ ଅପଡ଼େଟ୍ କରିକିରି ପୁଣି ନୂଆ ପେମେଣ୍ଟ କରାଯାଇଛି। ଏଇଟା କିଛି ନୂଆ କଥା ନୁହେଁ, କିନ୍ତୁ ଇଏ ନୂଆ ହେବ। ଏ ବର୍ଷର ଏ ଯେଉଁ ସାହାରା ଇଣ୍ଡିଆ ପରିବାରର ସାହାରା ଜମାକାରୀଙ୍କ ପାଇଁ ଏଇଟା ଗୋଟେ ସବୁଠୁ ବଡ଼ ଅପଡ଼େଟ୍ ହେବ, ସବୁଠୁ ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍ ହେବ। କାହିଁକି ନା ସାହାରାର ଜମାକାରୀ, ସାହାରାର ଯେଉଁ କର୍ତ୍ତବ୍ୟଯୋଗୀ ସାଥୀମାନେ ବହୁ କଷ୍ଟରେ ଅଛନ୍ତି, ବହୁ ଦୁଃଖରେ ଅଛନ୍ତି। ତେଣୁ ସେ ଦୁଃଖର ଦିନ ଆଉ ଅଧିକ ଦିନ ରହିବ ନାହିଁ। ଅଳ୍ପ କିଛି ଦିନ ଅପେକ୍ଷା କରନ୍ତୁ, ଦେଖିବେ ଏସବୁ ଗୋଟେ ବହୁତ ବଡ଼ ପରିବର୍ତ୍ତନ ଆସିବାକୁ ଯାଉଛି। ତାର ପ୍ରାକ୍ ସୂଚନା ମଧ୍ୟ ଏହା ମିଳୁଛି ଏବଂ ସୋସିଆଲ ମିଡ଼ିଆରେ ଯାହା ପ୍ରଭାବ ଯାହା ଦେଖାଯାଉଛି, ସେଟା ଯଦିଓ ସଠିକ୍ ନ ହୋଇଥାଇପାରେ, ସମ୍ପୂର୍ଣ୍ଣ ସଠିକ୍ ବ୍ରାଞ୍ଚ ମାଧ୍ୟମରେ ଯେଉଁ ପେମେଣ୍ଟ ହେବ କୁହାଯାଉଛି, ସେଇଟା ବ୍ରାଞ୍ଚ ମାଧ୍ୟମରେ ନ ହେଇକରି ପୋର୍ଟାଲ ମାଧ୍ୟମରେ ହେବ। କିନ୍ତୁ ଭେରିଫିକେସନ୍ ବ୍ରାଞ୍ଚ କରିକି ପୋର୍ଟାଲକୁ ଦେବ ମାନେ ଇଜିଲି ସେ ପେମେଣ୍ଟ ହେଇଯିବ ଏବଂ ଆପଣମାନଙ୍କର ସବୁ ସମସ୍ୟା ଦୂର ହେଇଯିବ। ଆପଣମାନେ ଆପଣଙ୍କ ଟଙ୍କା ପାଇବେ। ଅପ୍ ଟୁ 25 ଲାଖ ପର୍ଯ୍ୟନ୍ତ ଏଇ ପ୍ରକାର ବ୍ୟବସ୍ଥା ବର୍ତ୍ତମାନ ହେବାକୁ ଯାଉଛି। ଆଥିରୁ ମୁଁ ଭାବୁଛି 90% ଯଦି ଏଇଟା ସକ୍ସେସ୍ ହେଇଗଲା, 90ରୁ 95% କଷ୍ଟମରଙ୍କର ସମସ୍ୟା ଦୂର ହେଇଯିବ। ଏଇଟା ଗୋଟେ ଆଜିକାର ସବୁଠୁ ବଡ଼ ଅପଡ଼େଟ୍, ସାରା ଇଣ୍ଡିଆର ପ୍ରଥମ ଅପଡ଼େଟ୍ ଏବଂ ଏଇଟା ଆପଣମାନଙ୍କ ପାଇଁ ସବୁଠୁ ବଡ଼ ସମସ୍ୟା ସମାଧାନ ହେବ। ନିଶ୍ଚିତ ଭଗବାନଙ୍କର ଆଶୀର୍ବାଦ ପ୍ରାପ୍ତ ହେବାକୁ ଯାଉଛି। ସାହାରା ଜମାକାରୀମାନଙ୍କୁ ସମସ୍ୟା ହଟିବ ନିଶ୍ଚିତ। ଆପଣଙ୍କୁ କହିଛି, ସାହାରାର ପ୍ରଚୁର ସମ୍ପତ୍ତି ଅଛି, ପୂର୍ବରୁ ଆପଣଙ୍କୁ କହିଛି, କୌଣସି ଅସୁବିଧା ନାହିଁ। କିନ୍ତୁ ଏଇ ଯେଉଁ କେସ୍ ବାଦ ବିବାଦରେ ଛନ୍ଦି ହେଇକରି ଏତେ ଅସୁବିଧାକୁ ବର୍ତ୍ତମାନ ଯାଇଛି, ସେଇଟା ବି ଆପଣଙ୍କ ସମ୍ମୁଖରେ ଅତିଶୀଘ୍ର ହଟିଯିବାକୁ ଯାଉଛି। ଯାହା ଆପଣଙ୍କ ପୂର୍ବରୁ ମୁଁ ଭିଡ଼ିଓ କହିଛି, ସାହାରା ଶ୍ରୀଙ୍କର ସୁପୁତ୍ର ମଧ୍ୟ ଆ ଦେହରେ ହସ୍ତକ୍ଷେପ କରିଛନ୍ତି, ମ୍ୟାନେଜମେଣ୍ଟର ଦାୟିତ୍ୱରେ ମଧ୍ୟ ସେମାନେ ଅଛନ୍ତି ଏବଂ ମିଟିଂ ମଧ୍ୟ ତାଙ୍କର ସେବି ସାହାରା ମ୍ୟାଟରକୁ ନେଇକରି, CRCS ମ୍ୟାଟରକୁ ନେଇକି ତାଙ୍କର ଘନ ଘନ ମିଟିଂ ହେଉଛି। ଏବଂ CRCSର ଏବେକାର ଯେଉଁ ରିସେଣ୍ଟ ଅପଡ଼େଟ୍ ହେଉଛି, CRCSର କର୍ତ୍ତୃପକ୍ଷଙ୍କ ସହିତ ସାହାରା ମ୍ୟାନେଜମେଣ୍ଟର ଯେଉଁ ବୈଠକ ଚାଲିଛି ଏବଂ ଏ ବୈଠକରେ ମଧ୍ୟ ଗୋଟେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଉଛି ଏବଂ ସେଇଟା ନିଶ୍ଚିତ ଭଲ ହେବ। ତା ସହିତ ଆପଣଙ୍କୁ ପୂର୍ବରୁ ମଧ୍ୟ ଅପଡ଼େଟ୍ ଦେଇଛି, ଇଡି ଉପରେ ମଧ୍ୟ ତୀକ୍ଷ୍ଣ ନଜର ମାନ୍ୟବର ସୁପ୍ରିମକୋର୍ଟଙ୍କର ଯେହେତୁ ରହିଛି, ଇଡି ଉପରେ ନଜରଟି ରହିଛି। ଇଡି ମଧ୍ୟ ତାର ଯେଉଁ କାର୍ଯ୍ୟକ୍ରମ କରୁଛି ତାକୁ ମଧ୍ୟ କ୍ଷୁଣ୍ଣ କରାଯିବ, ତାର ଯେଉଁ ଅଛି ତାକୁ ମଧ୍ୟ ଛିନ୍ନ କରାଯିବ, ତାର ଯେଉଁ ଦିଆଯାଉଛି ତାକୁ ଯେତିକି ପାୱାର ତାକୁ ମଧ୍ୟ କମେଇ ଦିଆଯିବ। ତେଣୁ ଏ ସାହାରା ଜମାକାରୀମାନଙ୍କ ପାଇଁ ଏଇଟା ଗୋଟେ ବହୁତ ବଡ଼ ଗୁଡ୍ ନ୍ୟୁଜ୍, ଶୁଭ ସଂକେତ। ତେଣୁ ଏ ଶୁଭ ସଂକେତକୁ ଆମେ ସ୍ୱାଗତ କରିବା ଏବଂ ଶୁଭ ସମୟକୁ ମଧ୍ୟ ଆମେ ସ୍ୱାଗତ କରିବା ଏବଂ ସାହାରା ଜମାକାରୀମାନଙ୍କର ଯେଉଁ ଦୁଃଖ ଦୁର୍ଦ୍ଦଶା, ଯେଉଁ ଦୀନହୀନ ଭାବରେ ସେମାନେ ଯେଉଁ ଚଳୁଛନ୍ତି ଏବଂ ତାଙ୍କର ଯେଉଁମାନଙ୍କର କାର୍ଯ୍ୟକର୍ତ୍ତାମାନେ ଯେଉଁ ଦୁଃଖରେ ଅଛନ୍ତି, ତାହା ଭଗବାନଙ୍କ କୃପାରୁ ନିଶ୍ଚିତ ଦୂର ହୋଇଯାଉ ଏବଂ ଆପଣଙ୍କର ନିଶ୍ଚିତ ସମାଧାନ ହେବାକୁ ଯାଉଛି। ଏଇଟା ଗୋଟେ ବହୁତ ବଡ଼ ଖବର, ସୁଖ ଖବର। ଆକୁ ନିଶ୍ଚିତ ସେୟାର କରନ୍ତୁ ଭିଡ଼ିଓଟିକୁ ଏବଂ ଲାଇକ୍ କରନ୍ତୁ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରନ୍ତୁ। ଭଗବାନ ଆପଣଙ୍କର ମନସ୍କାମନା ପୂର୍ଣ୍ଣ କରନ୍ତୁ। ନମସ୍କାର, ଜୟ ଜଗନ୍ନାଥ।